ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଗାୟତ୍ରୀ। ମୁଁ ଅନ୍ୱେଷା, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ସୋମବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 9:45 ହେଇଗଲାଣି। ଆଉ ଏବେ ଟିକେ ଅଲରେଡ଼ି ମୋର ରୋଷେଇ ସରି ସାରିଲାଣି, ଭଜା ରୁଟି ଝିଅ ନେଇକି ତାର ପଳେଇଲା। ଆଉ ଦେଖନ୍ତୁ, ମା ତାଙ୍କର ଖାଉଛନ୍ତି ବର୍ତ୍ତମାନ ପରଟା ପୁରୀ, ଚା ପିଉଛନ୍ତି। ଆମେ ତ ମନ୍ଦିର ଯାଇନୁ, ସକାଳୁ ମୁଁ ଲେଟ୍ରେ ଆଜି ଉଠିଛୁ। ତାପରେ ସାଇକେଲ ଝିଅର ଖରାପ ହେଇଗଲା, ଏସବୁ ହଇରାଣ ପାଇଁ ସେଥିଲାଗି ମନ୍ଦିର ଯାଇନୁ। ଏବେ ବାହାରିଲା ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଆସିଲେ କଥାବାର୍ତ୍ତା ହେବା, ଖିଆପିଆ କରିବା। ମନ୍ଦିରରୁ ଆସି ମନ୍ଦିରରୁ ଆସିକି ଏବେ ଚା ପିଆ ହେଲା। ଚାହା ପିଇଲାକୁ ଟିକେ ମୋ ଜୀବନଟା ରହିଲା।
ଜୀବନଟା ପଶିଲା, ରହିଲାନି। ଜୀବନଟା ପୁରା ଅଲରେଡ଼ି ପଳେଇ ଯାଇଥିଲା।
କାହିଁକିନା ଆମେ ଯେଉଁ ଉପାସ ରହିପାରୁନୁ, ସତ କଥା। ଆଉ ମୁଁ ଏବେ ଆସିଲି ଏଠି ପରଟାକୁ ଭଜା ଖାଇବା ପାଇଁ। ମିଶେଇକି ପୋଟଳ, ଆଳୁ, ଝୁଡ଼ଙ୍ଗ 2 ଖଣ୍ଡ, ଭେଣ୍ଡି 2 ଖଣ୍ଡ, ମାନେ ମିଶେଇକି ଭଜା ହେଉଛି। କାହିଁକି ନା ଏକା ସାଙ୍ଗେ ଗୋଟେ ଭଜା ହେଇପାରୁନି, ଯେଉଁ ରେଟ୍ ଜିନିଷରେ ମିଶେଇକି କରିଦେଲେ ଟିକେ ମେଣ୍ଟେଇ ଯାଉଛି। ଆଉ ଟିକେ ଯିବା, ଗରମ ଗରମ ପରଟା ଭଜା ଖାଇଦେବା। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। ଆଉ କିଛି ଆଜି ଭିଡ଼ିଓ ହେଇନି, ଏତିକି ଭିଡ଼ିଓ।
ହେଇଛି ନା, ଖାଲି ଜଗନ୍ନାଥ ଫେସବୁକ୍ ଯାହା
ଆଉ ଖାଲି ଫେସବୁକ୍ରେ ଛଡ଼ା ହବ ନାଇଁ? ଖାଇସାରୁ, ତାପରେ ପୁଣି ରୋଷେଇରେ ଲାଗିବା। ଟାଇମ୍ ପ୍ରାୟ 4ଟା ବାଜିବ। ଦେଖନ୍ତୁ, ଆସିକି ଖାଇକିନା କେମିତି ବସିଛି। ମେଡ଼ିସିନ ଖାଉଥିଲି। ଆକ୍ଚୁଆଲି ଆଜି ରୋଷେଇ କଲାବେଳେ ଭିଡ଼ିଓ କରିନି, କାହିଁକିନା ଝିଅଟା ଆସିଲା ଭାରି, ସେ ସମୟରେ ହେଉଛି ସେ ମୋବାଇଲଟା ନେଇଗଲା, ଆଉ ଭିଡ଼ିଓ କିଛି କରିପାରୁନି। ଡାଲମା ହେଇଥିଲା, ଭେଣ୍ଡି ଭଜା ହେଇଥିଲା, ଦହି, ଲେମ୍ବୁ ଦେଇକି ଅରୁଆ ଭାତ ସବୁ ଖାଇଦେଲୁ। ଆୟା ନେଇଥିଲା, ଇଏ ଖାଇକି ଉଠୁଛି ସ୍କୁଲରୁ ଆସିକିନା। ଚାଲିଲେ ଯିବି, ପ୍ୟାଣ୍ଟ ସାର୍ଟ 5 ହଳ ପଡ଼ିଛି, ଆଇରନ୍ କରିବି। ତାପରେ ଦେଖନ୍ତୁ, ଜଣେ କୁଆଡ଼େ କେମିତି ମୁଣ୍ଡି ମାରୁଛି, ଆଉ ଗୋଟେ ଛୁଆ ଗୋଟେ ଆଉ ଯିବା ପ୍ୟାଣ୍ଟ ଆଇରନ୍ କରିଦେବା, ତାପରେ ହେଉଛି କ'ଣ କ'ଣ କହିବା। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବସିକିନା ପାଠ ପଢ଼, ଏତେ ବାଡ଼େଇବି ମାଡ଼େଇବି, ଭାରି ବାଡ଼ଉଛୁ। ଦାଦାଗିରି ତୋତେ ବହୁତ ନାହିଁ ନା? କେତେ ସିକ୍ରେଟ କଥା ହଉଛନ୍ତି। ସନ୍ଧ୍ୟା 7:30 ହେଇଗଲାଣି। ଏବେ ଟିକେ ଟିକେ ହେଇଛି। ଆଉ ହେଉଛି ରୋଷେଇ ହେବ। ଏ ବାଇଆଣ ଖାଲି ହସୁଛି। I ପାଠ ପଢ଼, ଲେଖିଦେବ, I ଲେଖିଦେବ ପାଠ ଆଣି ଯୋଉଟା ବାପା ଦେଇଥିଲେ। ତା ଭୋକ ଦେବ। ମା ଭାତ ଖାଇସାରିଲାଣି। ଭୋକ ହେଲେ ଆଉ ଗାଁରେ ସେ ନୁହେଁ। କଣ ପାଇଁ ଶୋଇବା ଦରକାର ଏତେ? ହଁ, କହିଲା ମୁଁ ଖାଇସାରିଲେ ଶୋଇବା ଦରକାର। ପାଠ ପଢୁଛୁ? ପାଠ ପଢୁଛୁ? ନ ପଢ, ମୋ ପାଇଁ ଆପଣଙ୍କୁ କହିଦେବି। ଆଉ